ଈଶ୍ୱର ଟିଭିର ବାର୍ଷିକ ଉତ୍ସବ ତଥା ହୋଲି ପର୍ବ ପାଳନ ପରିପ୍ରେକ୍ଷୀରେ ଈଶ୍ୱର ଟିଭିକୁ ଅତ୍ୟନ୍ତ ସାଧୁବାଦ ଦେବି। ଈଶ୍ୱର ଟିଭି 12 ମାସରେ 13 ପର୍ବ କରିଥାଏ। ଯେମିତି ହିନ୍ଦୁମାନଙ୍କର 12 ମାସରେ 13 ପର୍ବ, ଈଶ୍ୱର ଟିଭି ସେମିତି 12 ମାସରେ 13 ପର୍ବ ପାଳନ କରିଥାଏ। ଆଉ ପାଳନ କରିଥାଏ, କାହାକୁ ନେଇକି ପାଳନ କରିଥାଏ, ଆପଣମାନେ ଆମେ ସମସ୍ତେ ଜାଣି ଖୁସି ହେବା ଯେ ଈଶ୍ୱର ଟିଭି ପ୍ରୟାସ ଯେଉଁ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ, ସେଇ ବିଦ୍ୟାଳୟର ପିଲାମାନଙ୍କୁ ନେଇକି ବିଭିନ୍ନ ସମୟରେ ସେ ହୋଲି ହେଉ, ଦୀପାବଳି ହେଉ କିମ୍ବା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସେ ପିଲାମାନଙ୍କୁ ନେଇକି ସବୁବେଳେ ରାକ୍ଷୀ ରକ୍ଷାବନ୍ଧନ ହେଉ, ଈଶ୍ୱର ଟିଭିର ପରିବାର ବର୍ଗ ପିଲାମାନଙ୍କୁ ନେଇକି ପାଳନ କରିଥାନ୍ତି। ଆଉ ଆମେ ସମସ୍ତେ ବାଲେଶ୍ୱରବାସୀ ଅତ୍ୟନ୍ତ ଆନନ୍ଦିତ। ଈଶ୍ୱର ଟିଭିର ଆସନ୍ତା 8 ତାରିଖ ଏବଂ 9 ତାରିଖ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଗୋଟେ ମେଗା ରକ୍ତଦାନ ଶିବିର ମଧ୍ୟ 29 ତାରିଖ ସେ ହେବ। ରକ୍ତଦାନ ଶିବିର ଗୋଟେ କାର୍ଯ୍ୟକ୍ରମ ରହିଛି। ତା ଛାଡ଼ିକି ମୁଁ ଯାହା ଜାଣିବାକୁ ପାଇଛି ଯେ ଈଶ୍ୱର ଟିଭି ବିଭିନ୍ନ ସ୍କୁଲ ପିଲାମାନଙ୍କୁ ନେଇକି ମଧ୍ୟ ବିଭିନ୍ନ ଡ୍ରଇଂ କମ୍ପିଟିସନ୍ ହେଉ ଏବଂ ବିଭିନ୍ନ କମ୍ପିଟିସନ୍ ସବୁ ଆୟୋଜନ କରିଛି। ଆସନ୍ତୁ ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା ଈଶ୍ୱର ଟିଭିକୁ, କାରଣ ଈଶ୍ୱର ଟିଭି ସବୁବେଳେ ଯେଉଁମାନଙ୍କର ଦରକାର, ଯେଉଁମାନେ କି ନିଡ଼ି, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମେ ଯେମିତିକି ଗୋ ବନ୍ଦାଣ ଉତ୍ସବ ପାଳନ କରିଛି ଈଶ୍ୱର ଟିଭି, ପ୍ଲାଷ୍ଟିକ୍ ବର୍ଜନ ମଧ୍ୟ ପାଳନ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ମୋତେ ବହୁତ ଖୁସି ଲାଗେ ଯେ ସେ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନଙ୍କୁ ନେଇକି, ଯେଉଁମାନଙ୍କର ଅନାଥ ପିଲା, ଯେଉଁମାନଙ୍କର ଅଧିକାଂଶ ପିଲାଙ୍କର ମା ବାପା ନାହାନ୍ତି, ସେମାନେ କିଛି ପର୍ବପର୍ବାଣି ଜାଣିପାରନ୍ତିନି। ମୋ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ଗତ ଦୀପାବଳିରେ ମୁଁ ଯାଇଥିଲି, ଦେଖିଛି ପିଲାମାନେ କେଡ଼େ ସୁନ୍ଦର ସେ ଝରାବତୀ ଜଳାଉଛନ୍ତି ଏବଂ ଈଶ୍ୱର ଟିଭି ପରିବାରର ସମସ୍ତ କର୍ମକର୍ତ୍ତା ପିଲାମାନଙ୍କୁ ମିଠା ଖୁଆଇ ଦେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବା। ଧନ୍ୟବାଦ।